କୁଖ୍ୟାତ ଚେନ୍ ଲୁଟେରାକୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଆଉ ତା ନିକଟରୁ ଦେଖୁଥିବେ, ଇଏ ପୁଳା ପୁଳା ସୁନା ସହିତ 2,01,000 ଟଙ୍କା ଜବତ କରାଯାଇଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, 2 ମାସରେ 14ଟି ଚେନ୍ ରାଜଧାନୀରୁ କେବଳ ଛିଡ଼ାଇ ନେଇଥିଲା ବିଷ୍ଣୁ ପ୍ରସାଦ ଜେନା ଓରଫ ଚନ୍ଦନ। ଏକାକୀ ପଲସରରେ ଆସେ ଏବଂ ଯେଉଁ ଲୋକ ଏକୁଟିଆ ଯାଉଥିବେ, ହାତରେ ବ୍ରେସଲେଟ୍ ପିନ୍ଧିଥିବେ କିମ୍ବା ବେକରେ ସୁନା ଚେନ୍ ପିନ୍ଧିଥିଲେ, ତାକୁ କ୍ଷଣିକ ଭିତରେ ଛିଡ଼େଇ ନେଇ ଅତି କ୍ଷିପ୍ର ଗତିରେ ଚାଲିଯାଏ ଏବଂ ଆଖି ପିଛୁଳାକେ କୁଆଡ଼େ ଉଭେଇଯାଏ। ଏଇଭଳି ଭାବେ ଦୀର୍ଘ ଦିନ ଧରି ଲୁଟପାଟ ଚଲେଇଥିବା ବିଷ୍ଣୁ ପ୍ରସାଦ ଜେନା ଓରଫ ଚନ୍ଦନକୁ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଛି। ଇଏ ହେଉଛନ୍ତି ସେଇ ଭଦ୍ର ବ୍ୟକ୍ତି କିମ୍ବା ଇଏ ହେଉଛନ୍ତି ସେଇ ଲୁଟେରା ବିଷ୍ଣୁ ପ୍ରସାଦ ଜେନା। ଭଲ କରି ଦେଖିନିଅନ୍ତୁ ଏଇ ଚେହେରାକୁ, କାରଣ ଇଏ ରାଜରାସ୍ତାରେ ଯେତେବେଳେ ଯାଆନ୍ତି, ସେତେବେଳେ ଯାହାର ବେକରେ ସୁନା ଚେନ୍ ପଡ଼ିଥାଏ କିମ୍ବା ହାତରେ ବ୍ରେସଲେଟ୍ ପଡ଼ିଥାଏ, ତତ୍କ୍ଷଣାତ୍ ଝାମ୍ପି ନିଅନ୍ତି। ଆଉ ଝାମ୍ପି ନେବା ପରେ ଇଏ ହେଉଛି ସେଇ ସୁନା ଯାହା ଏବେ ପୋଲିସ ତାଙ୍କଠାରୁ ଜବତ କରିଛି। ଏବଂ ଇଏ ସୁନା ଚୋରି କରିବା ପରେ, ଲୁଟ୍ କରିବା ପରେ ଏ ମହାଶୟ ନେଇ ଗୋଲ୍ଡ ଲୋନ୍ ନେଇଯାଆନ୍ତି ଏବଂ ଗୋଲ୍ଡ ଲୋନ୍ ନେବା ପରେ ଇଏ ହେଉଛି ସେଇ ଟଙ୍କା, ଯେଉଁ ଟଙ୍କା ପୋଲିସ ଏବେ ଜବତ କରିଛି। କାରଣ ହେଉଛି ଯେ ଚୋରି ସୁନାକୁ ବନ୍ଧା ପକାଇ ତାକୁ ଟଙ୍କା ନେଇ ଆସିଥିଲେ। ଏବେ ଜବତ କରିଛି କମିଶନରେଟ୍ ପୋଲିସ, ତାକୁ ନେଇ ଅଧିକ ଛାନଭିନ ମଧ୍ୟ କରାଯାଉଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୀର୍ଘ ଦିନ ଧରିକି କେବଳ ଭୁବନେଶ୍ୱର ନୁହେଁ, ଏକାଧିକ ଥାନାରେ ମଧ୍ୟ ମାମଲା ରହିଛି, ଏକାଧିକ ଜିଲ୍ଲାରେ ଏ ନେଇକି ମାମଲା ରହିଛି। ତେବେ ଏ ନେଇକି ଆମେ ଅଧିକ ନେବା ପ୍ରତିକ୍ରିୟା ନେବା। ଆମ ସହିତ ପୋଲିସ କମିଶନର ସଞ୍ଜୀବ ପଣ୍ଡା ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା କେମିତି ଗିରଫ କରାଯାଇଛି। ସାର୍, ବିଷ୍ଣୁ ପ୍ରସାଦ ଜେନା ଓରଫ ଚନ୍ଦନ ଗିରଫ କରାଯାଇଛି, କେତୋଟି ମାମଲା ତା ନାଁରେ ଅଛି ଏବଂ ବିଶେଷ ଭାବେ କେମିତି ଛିନତାଇ କରେ ସେ?
ଯେଉଁ ଚନ୍ଦନ ଯିଏ ଧରା ହେଇଛି, ତା ନାଁରେ 14ଟା କେସ୍ ବର୍ତ୍ତମାନ ଯେଉଁ ଲାଷ୍ଟ ଏପ୍ରିଲ ଆଉ ମେ ମାସରେ ଭୁବନେଶ୍ୱରର ବିଭିନ୍ନ ଥାନାରେ ସେ 14ଟା ଛିନତାଇ କେସ୍ କରିଥିଲା ଏବଂ ସବୁ କେସ୍ ଗୁଡ଼ା ସେ ଏକା ହିଁ କରୁଥିଲା। ଆଉ ଟୋଟାଲ ତାଠୁ ଆମେ ପାଖାପାଖି 2,01,000 କ୍ୟାସ୍ ଏବଂ 200 ଗ୍ରାମ୍ସର ପାଖାପାଖି ସୁନା ଅଳଙ୍କାର ସିଜ୍ କରିଛୁ ଏବଂ ଯେଉଁ ମୋଟରସାଇକେଲ ବଜାଜ ପଲସରଟା ସେ ୟୁଜ୍ କରୁଥିଲା, ସେଇ ଗାଡ଼ିଟା ମଧ୍ୟ ସିଜ୍ ହେଇଛି।
ସାର୍, ଆମେ ଯଦି ଦେଖିଲେ ଯେ ଗୁଡ଼ାଏ ଚୋରି ସୁନାକୁ ନେଇକି ବନ୍ଧକ କରିକି ଲକ୍ଷାଧିକ ଟଙ୍କା ରୋଜଗାର କରିଛି, ଏବେ ତାକୁ କେମିତି ଆପଣ ମୁକାଳି ପାରିବେ କିମ୍ବା ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇପାରିବେ?
ସେଇଟା ଆମେ ବର୍ତ୍ତମାନ ଚେକ୍ କରିବୁ। ଯେଉଁ ସେ ଇଣ୍ଡେଲ ବୋଲି ଯେଉଁ ଗୋଲ୍ଡ ଲୋନ୍ ସଂସ୍ଥାଠୁ ନେଇଛି, ତାର କାଗଜପତ୍ର ଆମେ ଚେକ୍ କରିବୁ, କ'ଣ କ'ଣ ଡକୁମେଣ୍ଟ ଦେଇକି ସେଠୁ ନେଇଛି ସେମାନେ। ସେଇ ସବୁ ଚେକ୍ କଲା ପରେ ତାଙ୍କର ଇନଭଲଭମେଣ୍ଟ ମଧ୍ୟ ଆମେ ଇନଭେଷ୍ଟିଗେସନକୁ ନେବୁ।
ସାର୍, କମିଶନରେଟ୍ ପୋଲିସ ବାଦ ଆଉ ମାମଲା ଜଣାପଡ଼ିଲାଣି କି ଅଲଗା କେଉଁଠି ଅଛି?
ବର୍ତ୍ତମାନ ସେ ଲାଷ୍ଟ ସେ ଆଗରୁ ଗୋଟେ ଡ୍ରଗ୍ସ କେସ୍ରେ ଖୋର୍ଦ୍ଧା ଜିଲ୍ଲାରେ ଗିରଫ ହେଇଥିଲା ଲାଷ୍ଟ ଜୁନ୍ 2023 ଏବଂ ରିଲିଜ୍ ହେଇଥିଲା ଫେବୃଆରୀ 29 ତାରିଖ ଏବେ, ଏବଂ ଜେଲରୁ ବାହାରିଲା ପରେ ଆମର ଭୁବନେଶ୍ୱରରେ ଏଇସବୁ କେସ୍ କରିଛି। ତେଣୁ ଯେହେତୁ ଆଗରୁ ତାର ଖୋର୍ଦ୍ଧାରେ କ୍ରାଇମ୍ ରହିଛି, ଆମେ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଖୋର୍ଦ୍ଧା ଜିଲ୍ଲାର ସହଯୋଗ ନେବୁ ଅଧିକ ତଦନ୍ତ ପାଇଁ।
ଡ୍ରଗ୍ସ କାରବାର କରୁଥିଲା ଏବଂ ରାସ୍ତାରେ ସୁନା ଚେନ୍ ଠାରୁ ଆରମ୍ଭ କରି ବ୍ରେସଲେଟ୍ ଇଏ ସବୁକୁ ମଧ୍ୟ ଛିନତାଇ କରୁଥିଲା। ସବୁ ପ୍ରକାର ଅପରାଧରେ ଜଡ଼ିତ ଥିଲା ବିଷ୍ଣୁ ପ୍ରସାଦ ଜେନା ଓରଫ ଚନ୍ଦନ। ତେବେ କମିଶନରେଟ୍ ପୋଲିସ ଯାହା ହିସାବ ପାଇଛି, ଗତ ଫେବୃଆରୀ 28 ତାରିଖରେ ଜେଲରୁ ବାହାରିବା ପରେ ଏ 2 ମାସ ଭିତରେ 14ଟି ଚେନ୍ ଛିନତାଇ କରିଛି କମିଶନରେଟ୍ ପୋଲିସର ଅଧୀନରେ। ବିଭିନ୍ନ ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ତଦନ୍ତ ଚାଲିବା ବେଳେ ସାମ୍ନାକୁ ଆସିଥିଲା କୁଖ୍ୟାତ ଲୁଟେରା ବିଷ୍ଣୁ ପ୍ରସାଦ ଜେନା ଓରଫ ଚନ୍ଦନ, ଯାହାକୁ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଛି ଏବଂ 200 ଗ୍ରାମ ସୁନା ଜବତ କରିବା ସହିତ 2,01,000 ଟଙ୍କା ମଧ୍ୟ ଜବତ କରାଯାଇଛି। ଅଧିକ ତଦନ୍ତ ଜାରି ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।